400ରୁ ଅଧିକ ସିସିଟିଭି ବିଭିନ୍ନ ଜାଗାରେ ଲଗାଯାଇଛି। ବର୍ଷା ପାଇଁ କୋଉଠି କୋଉଠି ଅସୁବିଧା ହେଉଛି, କିନ୍ତୁ ଆମର ମେଣ୍ଟେନାନ୍ସ ଟିମ୍ସଟା ଗ୍ରାଉଣ୍ଡରେ ଅଛି। ଯୋଉ ଯୋଉ ଜାଗାରେ ଅସୁବିଧା ହେଉଛି, ସେଟା ସେ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଆମେ ସଜାଗ ଅଛୁ। ଯୋଉ ଯୋଉ ଜାଗାରେ ଆମ ପାଖରେ ଇନପୁଟ ଆସୁଛି, ସେ ଇନପୁଟକୁ ବେସ୍ କରିକି କାମ କରାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ମୁଁ ସେ ଶୁଣନ୍ତୁ, ଯୋଉ ସମୟରେ ଏମିତିର ବଡ଼ ପର୍ବପର୍ବାଣୀ ହୁଏ, ବଡ଼ ମିଲନ ହୁଏ, ଲୋକମାନେ ଭାରି ସଂଖ୍ୟାରେ ଆସନ୍ତି, ଆମର ତରଫରୁ ସବୁ ଚିନ୍ତା କରିକି ପ୍ରୟୋଜନ କରାଯାଇଛି। ବଟ୍ ତାର ସଙ୍ଗେ ସଙ୍ଗେ ଆମେ ଲୋକର ଜନସାଧାରଣର ସହଯୋଗ ବି ଦରକାର ଅଛି। ସେଥିପାଇଁ ମୁଁ ବାରମ୍ବାର କହୁଛି, ଯୋଉ ଆମର ତରଫରୁ ବିଭିନ୍ନ ସମୟରେ ଆଡଭାଇଜରୀ ଦିଆଯାଉଛି, ସେଇଟା ସମସ୍ତେ ପାଳନ କଲେ ନିଶ୍ଚୟ ସୁରୁଖୁରୁରେ ରଥଯାତ୍ରା ହେଇପାରିବ। ଧନ୍ୟବାଦ।
ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ ନେଇ ପ୍ରତିକ୍ରିୟା ରଖୁଥିଲେ ଯେ କେମିତି 400ରୁ ଅଧିକ ସିସିଟିଭିରେ ଛାଉଣି କରାଯାଇଛି ବଡ଼ଦାଣ୍ଡକୁ ଏବଂ ଇନପୁଟକୁ ବେସ୍ କରିକି ହିଁ ଆମେ କାର୍ଯ୍ୟ କରୁଛୁ ଏବଂ ରଥଯାତ୍ରା ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ସୁରକ୍ଷା ବ୍ୟବସ୍ଥାକୁ ପାଖରୁ ତନଖି ଦେଖୁଛନ୍ତି ଡିଜିପି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ କେମିତି ବୁଝାଇ ଦେଉଛନ୍ତି କେଉଁଭଳି ଭାବେ 23 ଆଇପିଏସ୍ ଅଫିସର ଯେଉଁମାନଙ୍କର ଅଭିଜ୍ଞତା ରହିଛି, ରଥଯାତ୍ରାକୁ କେଉଁଭଳି ଭାବେ ସୁରୁଖୁରୁରେ ସମାଗମ କରାଯିବ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ, କେମିତି ସୁରୁଖୁରୁରେ ଦର୍ଶନ ହେବ, କେମିତି ଶୃଙ୍ଖଳିତ ହେବ ଯାତ୍ରା, ସେମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଖୋଦ୍ ଡିଜିପି ବଡ଼ଦାଣ୍ଡରେ ବୁଲି ବୁଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, ତନଖି କରୁଛନ୍ତି ଏବଂ କେବଳ 400 ସିସିଟିଭି ନୁହେଁ, ଡ୍ରୋନ୍ ମଧ୍ୟ ରଖିବ କଡ଼ା ନଜର। ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁକି ଡିଜିପି ନିଜେ ପହଞ୍ଚି ତାର ତଦାରଖ କରୁଛନ୍ତି, ପଚାରି ବୁଝୁଛନ୍ତି ଯେ କିଭଳି ଅଛି ଏଠାରେ ସ୍ଥିତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.